ମୋତେ ଲାଗୁଛି ଶାରଳା ମା, ମଙ୍ଗଳା ମା ମୋ ଘରକୁ କାଲି ଆସିଛନ୍ତି ରାତିରେ। ତ ମାନେ ମୁଁ ଗୁଡ଼େଇ ଗୁଡ଼େଇ ହେଲି କି ଯେ ଆଉ ମାନେ ମାନସିକ କରିବି, ମାନସିକ କରିବି ବୋଧେ, ସେଥିପାଇଁ ବୋଧେ ଭଗବାନ ମୋତେ ଆସିକି ନିଜେ ଦେଖାଦେଲେ କି ହଁ, ଏ ଓଷାଟା ତୁ କର, ମାନସିକଟା କର, ତୋ ଛୁଆ ଦେହ ଭଲ ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ତ ଆଜି ମୁଁ ଆଗେ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ତାପରେ ମୁଁ ସେଇ ବିଷୟରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କିଛି ପାଦ ଚିହ୍ନ ଦେଖାହେଉଛି। ମାନେ କ୍ୟାମେରା ଆଗରେ ଏତେ ଦେଖାହେଉନି, ଏଇଟା ଟିକେ ପୁରା ଗାର୍ଡ଼ କରି ଦେଖାହେଉଛି। ତ ସେଇ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ଟିକେ ଫ୍ରି ହେଇଯାଏ, ମାନେ ଏବେ ସକାଳ ତ ବହୁତ କାମ ଦାମ ଅଛି, ତ ସେଇଟା ଟିକେ କଥା ହେବି ବୋଲି ଆପଣଙ୍କ ସହିତ ମାନେ ସକାଳୁ ଭୋରୁ କହୁଛି, କିନ୍ତୁ ହେଇପାରୁନି। ତ ଏବେ ଟିକେ ସକାଳ ଖାଇବା ସରିଲା, କିନ୍ତୁ ବାସନ କୁସନ ମାଜି ନାହିଁ, ଆଉ ଆହୁରି ଅଳ୍ପ କିଛି ଲୁଗାପଟା ଅଛି, ତାକୁ ଧୋଇ ଦେଇ ସାରେ ଆପଣଙ୍କ ସହ କଥା ହେଉଛି ଆସିକି। ତ ଏବେ ଭାତ ପାଣି ଟିକେ ବସେଇ ଦେଇକି ଆସିଲି, କାହିଁକିନା ଆଜି ଅରୁଆ ଭାତ ହେବ ରବିବାର। ଆଉ ମାମା ତାଙ୍କର ଏଠି ବସି ତ ପରିବାପତ୍ର କାଟୁଛନ୍ତି। ଆଉ ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ଟିକେ କାମ ଦାମ ସାରିକି ଆସି ଆପଣମାନଙ୍କ ସହିତ କଥା ହେବି, ତ ସେଥିପାଇଁ ଆସିଲି। ତ କାଲି ତ ମୁଁ ସେ ସନ୍ଧ୍ୟାବେଳେ ଯାଇ ସେ ଡ୍ରେସିଂ ଟେବୁଲ୍ଟେ ନେଇକି ଆମେ ଆସିଲୁ। ତ ଡ୍ରେସିଂ ଟେବୁଲ୍ ନେଇକି ଆସି ସାରିଲା ପରେ ତାକୁ ସବୁ ପୋଛାପୋଛି କରି ସବୁ ଯେଉଁଠି ଯାହା ରଖିବା କଥା ସବୁ ରଖିଦେଲୁ, ଯେମିତି ଝିଅଙ୍କ ସଜ ଜିନିଷ ଯାହା ରଖିବା କଥା ସବୁ ରଖି ରାଖି ଦେଲୁ। ତ ଏମିତି ହେଲା ସବୁ କଥା। ତ କାଲି ସବୁ ପୋଛାପୋଛି ସାରି ପୁରା ସବୁ ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଇଥିଲୁ। ତ କାଲି ଆମେ ରାତିରେ ଖାଇ ପିଇ ସମସ୍ତେ ଯେମିତି ଶୋଇବା କଥା ସବୁ ଶୋଇଲୁ। ଆଜି ସକାଳୁ ଆମେ ଉଠିଲା ବେଳକୁ ମୁଁ ବି ଦେଖିନି ମିରର। ସକାଳୁ ଉଠି ମୋର କାମରେ ସକାଳୁ ବ୍ୟସ୍ତ ପୁରା ମୁଁ ପରିବା ଲାଗିଛି। ଆଉ ଇଏ ଯେତେବେଳେ ସକାଳୁ ଉଠିକିଣି ଦେଖିଲେ, କହିଲେ ଗେଲି ଆସିଲେ ଦେଖିଲୁ, ମୁଁ ଠାକୁର ପୂଜା କରୁଥିଲି, ମୋତେ ଦୌଡ଼ି ଡାକିଲେ, କହିଲେ କ'ଣ ଗେଲି ଆସିଲେ? ମୁଁ କ'ଣ ହେଲା ନା, ଯେଉଁ ଦେଖିଲୁ ଡ୍ରେସିଂ ଟେବୁଲ୍ ଉପରେ ପାଦ ଚିହ୍ନ ପଡ଼ିଛି। ମୁଁ କହିଲି ହେ ପାଗଳ ନା କ'ଣ, ପାଦ ଚିହ୍ନ ପଡ଼ିଛି? ଦେଖିଲେ, ମୁଁ ବି ଦେଖିଲି, ମୁଁ କହିଲି ସତରେ ତ ପାଦ ଚିହ୍ନ, ମାନେ ପାଦ ଚିହ୍ନଟା ମାନେ ମୁଁ କ୍ୟାମେରାରେ ଭଲସେ ଦେଖା ହେଲା ନାହିଁ। ତ ଏମିତି ପାଦଟା ତଳୁ ଏମିତି ଉପରକୁ ଯାଇଛନ୍ତି, ପୁଣି ତଳୁ ପୁଣି ଉପରୁ ପୁଣି ତଳକୁ ରିଟର୍ଣ୍ଣ କରାହେଇଛି। ତ ପାଦ ଚିହ୍ନ ସେଠୁ ମୁଁ କହିଲି ପାଦ କାଲି ତ ମୁଁ ସତ କଥା ମିରର ଯେତେବେଳେ ଆସିଲା ଡ୍ରେସିଂ ଟେବୁଲ୍, ମୁଁ ପୁରା ପୋଛାପୋଛି କରିକି ସବୁ ରଖିଲି। କାଲି ଆମେ ଦେଖିଛୁ ମିରରରେ କିଛି ନଥିଲା, ଆଜି ସକାଳୁ ଦେଖିଲା ବେଳକୁ ଏସବୁ ଏମିତି। ମାନେ ସେଠୁ ମାମା କହେ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୋ ମନେ ପଡ଼ିଥିଲା ମା ମଙ୍ଗଳା ମା ଆସିଛନ୍ତି, କାହିଁକିନା ଆମେ ତ ଇଷ୍ଟ ଦେବତା ମା ମଙ୍ଗଳା ମାଆଙ୍କୁ ପୂଜା କରୁ। ମୁଁ କହିଲି ନାଇଁ, ଇଏ ମଙ୍ଗଳା ମା ଆସିଛନ୍ତି। ସେଠୁ ଇଏ କହିଲେ ହଁ, ମୋ ମାମା ପାଦ ଭଳିଆ ଦେଖାଯାଉଛି ମୋ ମାମା। ମୁଁ କହିଲି କ'ଣ ତମ ମାମା ଏମିତି ଚାଲିକି ପଳେଇଲେ ଗୋଟେ? ତାପରେ ସେ କଥା ଆମେ ତାପରେ ମାମା ବି ଆସିକି ଦେଖିଲେ, ମାମାଙ୍କୁ ଡାକିଲି, ମାମା ଆସିକି ଦେଖିଲେ, ମାଉସୀ କଟକ ମାଉସୀଙ୍କୁ ମାମା ଫୋନ୍ କରି ଦେଖେଇଲେ। ଆଉ ସତ କଥା ଦେଖିଲେ ଆମେ ମାନେ ମନରେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ ମାମା, ମା ମଙ୍ଗଳା ମା ହିଁ ଆସିଛନ୍ତି, ଆଉ ଇଏ କେହି ନୁହଁ। ତ ମାମା ବି ତାଙ୍କୁ ଖାଲି ପୂଜା କଲେ। ଜୟ ମା ମଙ୍ଗଳା, ତମ ଆଶୀର୍ବାଦ ଆମ ଉପରେ ରଖିଥାଅ। କଥା ତ ମୁଁ ଶାରଳା ମା ବ୍ଲଗ୍ ଦେଖୁଥିଲି। ତ କାଲି ବି ମୁଁ ମନରେ ଭାବିଲି ଯେ ଯେମିତି କହୁଛନ୍ତି ଯେ ମାନସିକ କରିକିଣି ଇଏ କରିବା କଥା, ମୁଁ ତ ମନେ ମନେ କାଲି ଶନିବାର ଥିଲା, ମୁଁ କହନ୍ତି ଯେ ଶନିବାର ମଙ୍ଗଳବାର ଗଲେ ମାନସିକ ବେଶୀ ଭଲ, ଶୀଘ୍ର ପୂର୍ଣ୍ଣ ହୁଏ। ତ ମୁଁ ବି କାଲି ଭାବିଲି, ମୁଁ କହିଲି ଆଜି ଶନିବାର ଅଛି, ମନେ ମନେ ନିଜକୁ ଦେବି ମୁଁ ଆଜି କରିଦେବି, କାହାକୁ କିଛି କହିବିନି, ମୁଁ ତ ଆଇଁଷ ଖାଇବିନି। ଆଉ ଯଦି ଗୋଟେ ଗୁଆରେ ଏମିତି ଠାକୁରଙ୍କ ସିନ୍ଦୁର ଗୋଳେଇକିଣି ସେ ନାଲି ପରିବାରେ ରଖିଦେବି ହନୁମାନଙ୍କ ପଛପଟେ, ମୁଁ ଓଷା କରିବି, କାହାକୁ କହିବିନି, ଏଇଟା ଭାବୁଥିଲି। ଆଉ ସେ ତ କହୁଛନ୍ତି ନିଜ ନିଜ ଇଷ୍ଟ ଦେବତାଙ୍କୁ ଡାକିବ, ତ ମୁଁ ମା ମଙ୍ଗଳା ମାଆଙ୍କୁ ଡାକିବି, ଶାରଳା ମାଆଙ୍କୁ ଡାକିବି, ଏମିତି ଡାକି ଏମିତି ଭାବୁଛି। ସତ କଥା ଆଜି ସକାଳୁ ଏମିତି ଦେଖିକି ମାନେ ମୋତେ ଲାଗିଲା ଯେମିତି ମା ଆସିକି ମୋତେ କହୁଛନ୍ତି ହଁ ତୁ କର, ଏମିତିଆ ସବୁ କଥା। ତ ଚାଲନ୍ତୁ, ଆପଣଙ୍କୁ ତ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେବି। ତ ଆଉ କ'ଣ କହିବି? ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ଡୁଡୁର ଆଜି କାନ ସଫା ହେବ, ଏଇଟା ଗୋଟେ ବଡ଼ କାମ। ତାର ବହୁତ ଦିନ କାନ ସଫା ହେଇନି, ବହୁତ କୁତୁରା ହେଇଗଲାଣି, ତା ବାପା ବହୁତ ଚିଡ଼ିଲେଣି। ତ ଆଜି ତା ବାପା କାନ ସଫା କରି ଆପଣମାନଙ୍କ ସହିତ ସବୁ ସେୟାର କରି। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଆପଣମାନେ ନୂଆ କରି ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖ, କେତେ କେତେ ଗଗ, କେତେ ଗଗ? ଦେଖ, ସବୁ ବାହାରିଗଲା।
ସବୁ ବଡ ବଡ ଗଛ।